ତୁ କୋଉଠି ଅଛୁ ଦିଦି? ତୋ କଥା ମୋର ବହୁତ ମନେ ପଡୁଛି। ପ୍ଲିଜ ଦିଦି, ତୁ ଯୋଉଠି ଅଛୁ ନା, ମୋ ପାଖକୁ ଫେରିଆ, ତୁ ଫେରିଆ।
ମତେ ଯେମିତି ଲାଗୁଛି ତୋ ଦିଦି ଆଉ ଫେରିବନି ରେ ମା, ଫେରିବନି ତୋ ଦିଦି ଆଉ ଫେରିବନି।
ବାବା, ମୋ ଦିଦିର କିଛି ଖବର ପାଇଲ?
ମାରେ, ପୋଲିସ ଯୋଉଠି ଖବର ପାଉନି, ମୁଁ କେମିତି ଖବର ପାଇବି କହିଲୁ? ଝିଅଟା ମୋର ଧୋକା ଖାଇଗଲା, ବିରାଟ ଧୋକା, ବିରାଟ ଧୋକା ଖାଇଗଲା।
ମୁଁ ମୋ ଦିଦିକୁ ବହୁତ ଭଲ ପାଏ ବାବା। ମତେ ମୋ ଦିଦି ପାଖକୁ ନେଇ ଚାଲ, ଦିଦି ପାଖକୁ ନେଇ ଚାଲ ତମେ।
କେତେ ଖୋଜିବି, କାହାକୁ କହିବି? କିଛି ଲାଭ ହଉନି, କିଛି।
ମୁଁ କିଛି ଜାଣିନି। ମତେ ଆଜି ମୋ ଦିଦି ଦରକାର। ଦିଦି, ଦିଦି।
ତ ବାରମ୍ବାର ମନା କରୁଥିଲି ତମେ ସେଠି ବାହାଘର କରନି, ହେଲେ ତମେ ବାପ ଝିଅ ତିନି ଜଣ କଣ ମୋ କଥା ଶୁଣିଲ?
ମେନକା,
ସେ ଟୋକାଟାକୁ ଦେଖିଲା ପରେ ମତେ କାହିଁକି ସନ୍ଦେହ ଲାଗୁଥିଲା, ହେଲେ ତମେ ତ ବାପ ଝିଅ କିଛି ମୋ କଥା ଶୁଣିଲନି ନା।
ମେନକା, ମତେ ତ ଲାଗୁଛି ମୋ ସରଳ ବିଶ୍ୱାସରେ ସେମାନେ ଧୋକା ଦେଇଦେଲେ। କେମିତି ମୁଁ ବିଶ୍ୱାସ କରିନଥାନ୍ତି କହିଲ? ତା ଘର ଦେଖିଲି, ତା ବାପା ମାକୁ ଦେଖିଲି, ତାଙ୍କ ସହିତ ମିଶିଲି, ଏଥିରେ ଅବିଶ୍ୱାସ କରିବା କ'ଣ ଥିଲା? କାହାକୁ ମୁଁ ଅବିଶ୍ୱାସ କରିଥାନ୍ତି?
ବାବା, ବଣ୍ଟିଆ ତାଙ୍କ ପରିବାର ସିନା କୁଆଡ଼େ ଚାଲିଗଲେ, ହେଲେ ସେ ବିଲ୍ଡିଂ?
ଏ ମା, ସେ ବିଲ୍ଡିଂଟା ଯୋଉ ଜାଗାରେ ଥିଲା ସେଇ ଜାଗାରେ ହିଁ ଅଛି। ହେଲେ ସେ ବିଲ୍ଡିଂଟା ମୋ ମୋତିର ଶାଶୁ ଘରର ଥିଲା, ସେଇଟା ଗୋଟାଏ ହୋଟେଲ ଥିଲା, ହୋଟେଲ।
ଆଉ
ହୋଟେଲ? ହେ ଭଗବାନ, ମୋ ଝିଅଟା ଏଇନା କେମିତି ଥିବ, କୋଉ ଅବସ୍ଥାରେ ଥିବ? ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା ଗୋଳମାଳ ହେଇଯାଉଛି।
ଭଲ ଘର ପାଇଲ, ଭଲ ବର ବି ପାଇଲ, ହେଲେ କୁହୁକ ରହିଛ ଗପ ପରି ମୋ ଦିଦି ଜୀବନର ସବୁ କୁଆଡ଼େ ଦୂରେଇ ଗଲା। ବାବା, ବାବା, ସତରେ କଣ ମୋ ଦିଦି ମୋ ପାଖକୁ ଫେରିବନି? କୁହ ବାବା।
ସେ କଥା କିଏ କହିବ ରେ ମା, କହିବ କିଏ? କନ୍ୟାଦାନ କରି ଯୋଉ ଖୁସିଟାକୁ ମୁଁ ଅନୁଭବ କରୁଥିଲି, ସେ ଖୁସିଟା ଆଜି ମୋର ପାଣି ଫୋଟକା ପରି ମିଳେଇଗଲା। ବାଟରେ ଘାଟରେ ତୁଠରେ ଦାଣ୍ଡରେ ମୋ ଝିଅର ସେଇ ଗୋଟା ଆଲୋଚନା। କିଏ କହୁଛି ମୋତି ତା ସ୍ୱାମୀକି ବିକିଦେଲା, ଆଉ କିଏ କହୁଛି ତା ସ୍ୱାମୀ ମୋତିକି ବିକିଦେଲା, ଆଉ କିଏ କହୁଛି ମୋତି ମୋର ଆଉ ଘରକୁ ଫେରିବନି।
ନାଇଁ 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 ବାବା।
ମାରେ, ଏସବୁ ଶୁଣି ଶୁଣି ମୁଁ ଆଉ ସହିପାରିବିନି ମା, ସହିବାର ମୋର ଶକ୍ତି ବି ନାହିଁ, ସହିପାରିବିନି।
ଏଇ, ତମେ ଯଦି ଏମିତି ଅଧୈର୍ଯ୍ୟ ହବ ତାହେଲେ ଆମେ ମା ଝିଅ ଦିଟା କଣ କରିବୁ ତମେ କହିଲ? ତମକୁ କଣ ଏକା କଷ୍ଟ ହଉଛି, ମତେ କଷ୍ଟ ହଉନି ବୋଲି ତମେ ଭାବୁଛ?
ମେନକା,
ମୋତିଟା ପୁରା ମୋ ଛାତିର କଲିଜା। ମତେ ଯେମିତି ଲାଗୁଛି ମୋ ମୋତିଟା ମୋରି ଆଖି ଦେଇ ଚାଲି ଯାଉଛି।
ମେନକା, ସବୁ ହଉଛି ମୋ ଭାଗ୍ୟ। ମତେ ଯେମିତି ଲାଗୁଛି ଝିଅ ଦିଟା ଜନ୍ମ କରିଦେଇ ମୁଁ ଯେମିତି ଗୋଟାଏ ମହାପାପ କରିଦେଇଛି, ମହାପାପୀ ମୁଁ।
ଏଇ, ତା ଭାଗ୍ୟରେ ତ ଯାହା ଥିଲା ସେଇଟା ଘଟିଗଲା, ସେ କଥା ଭାବିବ ଲାଭ କଣ? ତମେ ଏବେ ଟିକେ ଜ୍ୟୋତି କଥା ଚିନ୍ତା କର।
ଜ୍ୟୋତି କଥା ମାନେ?
ମୁଁ ଜ୍ୟୋତିର ବାହାଘର ବିଷୟରେ କହିଛି, ତା ନହେଲେ ମୋତି ଭଳି ଜ୍ୟୋତି ଯଦି କିଛି ଭୁଲ କରି ବସେ ନା, ଆମେ ବାପ ମା ଦିଟା ଆତ୍ମହତ୍ୟା କରିବା ବ୍ୟତୀତ ଆଉ କିଛି ବି ବାଟ ନଥିବ।
ନାଇଁ ମେନକା, ଜ୍ୟୋତିକି ଏମିତି ହବାକୁ ମୁଁ ସୁଯୋଗ ଦେବିନି। ମୋ ବନ୍ଧୁ ସହିତ କଥା ହେଇଛି, ତା ପୁଅ ସହିତ ଆମ ଜ୍ୟୋତିର ବାହାଘର ହବ।
କସ୍ମିନ କାଳେ ବାହାଘର ହେଇପାରିବନି।
ଅସ୍ମିନ କାଳେ ବାହାଘର ହେଇପାରିବନି କାହିଁକି? ଆରେ ବାବା, ଆମେ ଦି ବନ୍ଧୁ ଟେଲିଫୋନରେ କଥା ହେଇସାରିଛୁ।
ଆଜ୍ଞା,
ଖାଲି ଦି ବନ୍ଧୁଙ୍କର ମୁହଁକୁ ମୁହଁ ପଡ଼ିଗଲେ ଲଗ୍ନ ବାର ତିଥି ଆମେ ଠିକ କରିଦେବୁ, ହେଇପାରିବନି କାହିଁକି?
କଦାଚନ୍ୟ ବାହାଘର ହେଇପାରିବନି।
ଆଶ୍ଚର୍ଯ୍ୟ କଥା।
କାହିଁକି ହେଇପାରିବନି ସେଇ କଥାଟା କହୁନାହାନ୍ତି? କସ୍ମିନ କାଳ ହେଇପାରିବନି, କଦାଚନ ହେଇପାରିବନି, କାହିଁକି ହେଇପାରିବନି କୁହନ୍ତୁ?
ହେ ଭଗବାନ, ତମେ ବାପ ମା କଣ କିଛି ଜାଣିପାରୁନା?
କଣ ହେଇଛି କି?
ହଁ, ଜାଣିବ କାହିଁକି? ବଡ଼ ଝିଅ ତ ଫେସବୁକରେ ପ୍ରେମ କରି କୁଆଡ଼େ ଚାଲିଗଲା, ତାର ପତ୍ତା ମିଳିଲାନି। ଆଉ ସାନ ଝିଅ ଇଲୋ ବୋପା, ସେ ଯୋଉ ଷ୍ଟାଇଲିର ଯୋଉ ରକମର ପ୍ରେମ କରୁଛି, ତମେ ବୋପା ମା ଶୁଣିଲେ ତମ ମୁଣ୍ଡ କାମ କରିବନି।
ଆଖ ବାବୁ, କଣ ହେଇଛି କଥାଟା ମତେ ଟିକେ ଖୋଲିକିରି କହିଲେ, କଣ ହେଇଛି?
ତମ ସାନ ଝିଅ ଜ୍ୟୋତି
ହଁ,
ଚାକର ବିଜୟ ପ୍ରଧାନ ସାନ ଭାଇ ଅଜୁଆକୁ ଭଲ ପାଉ।
ନାଇଁ, ଏଟା କେବେ ସମ୍ଭବ ନୁହେଁ, କେବେ ନୁହେଁ।
ଇଏ ବାଙ୍କବାରର ସିଧା କଥା।
ଆରେ
ତମ ଝିଅ ଜ୍ୟୋତି ସମ୍ଭବ କରି ଦେଖେଇ ଦେଇଛି। ଇଏ କଥାଟା ବା ଚାରିଆଡ଼େ ଡିବି ଡିବି ହେଇ ବାଜୁଛି। ବଡ଼ ଝିଅ ଫେସବୁକରେ ପ୍ରେମ କରି କୁଆଡ଼େ ଚାଲିଗଲା, ଆଉ ସାନ ଝିଅ ଚାକରର ସାନ ଭାଇକି ଭଲ ପାଉଛି।
ସରିଗଲା, ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା।
ବାବୁ, ଜ୍ୟୋତିକି ଏମିତି ହବାକୁ ମୁଁ କେବେ ସୁଯୋଗ ଦେବିନି, କେବେ।
ଏବେ ବି ସମୟ ଅଛି, ଜ୍ୟୋତିକି ତାଗିଦ କର, ସେ ଅଜୁଆ ସାଙ୍ଗରେ ମିଳାମିଶା କମ କରୁ, ତା ନହେଲେ ବାପା ମା ମୁଣ୍ଡ ଟେକି ବାଟ ଚାଲିପାରିବନି। ଆବୁଡ଼େ ପଡ଼ନ୍ତା କି ସେ ଟୋକା, ମୋ ରାଗ ହଉଛି ଡେଣୁଆ ଆମେ ତା ମୁଣ୍ଡ ଫଟେଇ ଦିଅନ୍ତୁ। ମୁଁ ଦେଖେ ସେ ପୋଖରୀ ଆଡ଼େ ସେ
ବାବୁ, ବାଘ ବାବୁ, ମେନକା, ତମେ ଶୁଣିପାରୁଛ ବାକୁ ବାବୁ କ'ଣ କହିଲା? ଆମ ଝିଅ ଭଲ ପାଉଛି ମୋ ଘରର ଚାକର ବିଜୟ ପ୍ରଧାନର ସାନ ଭାଇକି ଭଲ ପାଉଛି।
ଭଗବାନ, କଥାଟା ଯଦି ସତ ହେଇଥାଏ ତାହେଲେ ମୁଁ ଭାବି ପାରୁନି ମୋ ଜ୍ୟୋତିଟା ଏତେ ତଳକୁ ଖସିଗଲା କେମିତି।
ଏଇଟା ହଉଛି ମୋ ଭାଗ୍ୟ। ମେନକା, ତାକୁ ଟିକେ ଭାବଲା ବୁଝେଇଦବ। ମାଟି ଆକାଶର ମିଳନ ହେଇପାରେ ସତ, ହେଲେ ଅଜୁ ସହିତ ଜ୍ୟୋତିର ମିଳନ କେବେ ସମ୍ଭବ ନୁହେଁ। ନ ହେଇପାରିବନି ବାହାଘର କେବେ ନୁହେଁ।
ବାବୁ ନମସ୍କାର।
ତୁ ଏଠି କାହିଁକି ଆସିଛୁ ମେନକା?
ନାଇଁ, ମାନେ ସେ କ'ଣ କହୁ
ଯା ଭିତରୁ ତମେ ଯାଅ। ଆରେ ବାବା ଯାଅ, ସେ କ'ଣ କହୁଛନ୍ତି ମୁଁ ବୁଝିବି, ଯାଅ।
ବାବୁ, ଆପଣଙ୍କ ପାଖକୁ ଆସିବାଟା ମୋର ଠିକ ହେଲାନି।
ତାହେଲେ କାହିଁକି ଆସିଲୁ? କ'ଣ ଦରକାର? ଅଟା, ଚାଉଳ, ଗହମ, ଟଙ୍କା କ'ଣ ଦରକାର ମତେ କହ।
ନାଇଁ ବାବୁ, ମାନେ ମୁଁ କ'ଣ କହୁଥିଲି।
ତାହେଲେ ଆସିଲୁ କାହିଁକି?
ବାବୁ।
ଚୁପି ରହିଗଲୁ ଯେ, କହ କାହିଁକି ଚୁପି ରହିଗଲୁ?
ବାବୁ, ଜ୍ୟୋତି ଅଜୁ ପରସ୍ପରକୁ ଭଲ ପାଆନ୍ତି, ଦୁହେଁ ଦୁହେଁକୁ ବିବାହ କରିବାକୁ କଥା ଦେଇଛନ୍ତି। ଦୁହେଁ ଦୁହେଁକୁ ଏତେ ଭଲ ପାଆନ୍ତି ଯେ ଯଦି ତାଙ୍କ ଦି ଜଣଙ୍କର ବାହାଘର ନ କରନ୍ତି ତାହେଲେ ସେମାନେ
ଆତ୍ମହତ୍ୟା କରିଦେବେ।
ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି ବାବୁ। ବାବୁ।
ବାହାର ମୋ ବଗଳରୁ, ବାହାର ଯା।
ବାବୁ, ମୋ କଥା ଟିକେ ଶୁଣନ୍ତୁ।
ତମେ ମାନେ ଏତେ ନିମକ ମୋରି ଦାନା ଖାଉଛ, ଅର୍ଥାତ୍ ମୋ ମାନ ସମ୍ମାନକୁ ବିଚ୍ ରାସ୍ତାରେ ନିଲାମ କରିଦେଲ ନାହିଁ।
ବାବୁ,
Oh, I say get out!
ବାବୁ, ମୁଁ ମାନୁଛି ବାବୁ, ଆମେ ଚାକର ଚାକରାଣୀ ଲୋକ, ଆପଣଙ୍କ ପାଦ ଧୂଳିକୁ ବି ଆମେ ସରି ନୁହଁ। ଏକଥା ଶୁଣିଲା ପରେ ସେ ଅଜୁକୁ ବହୁତ ପିଟିଲେ, କେତେ କ'ଣ କହି ଗାଳି ଗୁଲଜ କଲେ। ଛୁଆଟା ମୋର 2 ଦିନ ହେଲାଣି ପାଣି ମୁନ୍ଦେ ବି ପାଟିକୁ ନେଇନି ବାବୁ। ମୁଁ ସତ କହୁଛି ବାବୁ, ଜ୍ୟୋତି ସହିତ ଯଦି ଅଜୁର ବାହାଘର ହେଇଯାଏ ତାହେଲେ ଆପଣଙ୍କ ସମ୍ମାନ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଗାଁ ଛାଡ଼ି ଚାଲିଯିବୁ।
ଏ ମୁଁ ପାଗଳ ହେଇଯିବି, ପାଗଳ। କହ, ତୋର କେତେ ଟଙ୍କା ଦରକାର?
ବାବୁ,
କେତେ ଟଙ୍କା ନେଲେ ଅଜୁ ଜ୍ୟୋତି ଠାରୁ ଦୂରେଇ ଯିବ?
ନାଇଁ ନାଇଁ ବାବୁ।
2 ଲକ୍ଷ?
ନାଇଁ।
5 ଲକ୍ଷ? ନା 10 ଲକ୍ଷ?
ନାଇଁ ବାବୁ ନାଇଁ, ମୋର କିଛି ଦରକାର ନାହିଁ ବାବୁ, ମୋର କିଛି ଦରକାର ନାହିଁ। ଅଜୁଟା ମୋର ଦିଅର ନୁହେଁ, ସିଏ ମୋ ପୁଅ। ତା ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ସବୁ ଦୁଃଖ ସହିଯିବି ବାବୁ, ସବୁ ଦୁଃଖ ସହିଯିବି ମୁଁ। ବାବୁ, ଆମର ରାଜମହଲ ନାହିଁ କି ରାଜ ଉଆସ ନାହିଁ, ଅଛି କେବଳ ଝାଟି ମାଟିର ନୁଆଣିଆ ଚାଳ ଘର ଖଣ୍ଡେ। ଆଉ ସେଇ ଝାଟି ମାଟିର ନୁଆଣିଆ ଚାଳ ଘରକୁ ମୋ ସ୍ନେହ ମମତା ଦେଇ ମୁଁ ରାଜ ଉଆସ କରିଦେବି। ଆପଣଙ୍କ ଝିଅକୁ ମୁଁ ସେ ଘରେ ରାଣୀ କରି ରଖିବି।
ବାହାର ମୋ ସାମ୍ନାରୁ।
ବାବୁ, ମୋ କଥା ଟିକେ ଶୁଣନ୍ତୁ।
ତାହେଲେ କିଛି ଗୋଟେ ଭୁଲ ଡିସିଜନ ନେଇଯାଇପାରେ।
ବାବୁ, ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣନ୍ତୁ।
Out, out, I say get out!
ବାବୁ, ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି ବାବୁ, ଏ ଭିକାରୁଣୀ ହାତରେ ଜ୍ୟୋତିକୁ ଟେକି ଦିଅନ୍ତୁ ବାବୁ। ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି, ଏ ଭିକାରୁଣୀ ହାତରେ ଜ୍ୟୋତିକୁ ଟେକି ଦିଅନ୍ତୁ। ମୁଁ ଆପଣଙ୍କୁ କାନି ପତେଇ।
ବାବା, ତମେ ଏ କଣ କଲ ବାବା? ତମେ କାଞ୍ଚନ ଭାଉଜକୁ
ତମ ବାପା ଯାହା କରିଛନ୍ତି ଠିକ କରିଛନ୍ତି। ଗୋଟେ ମୂଲିଆଣୀଟିକୁ ଏମିତି ବ୍ୟବହାର ଦେଖେଇବାଟା ଠିକ ବାବୁ? ମୁଁ ଗୋଟେ ଭିକାରୁଣୀଟିଏ, ମୁଠାଏ ଚାଉଳ ଭିକ ମାଗିବା ମୋର ଧର୍ମ। ସୁନା କଣ୍ଢେଇକୁ ଭିକ ମାଗି ମୁଁ ବଡ଼ ଭୁଲ କରିଛି ବାବୁ, ମୁଁ ବଡ଼ ଭୁଲ କରିଛି। ଏମିତି ଭୁଲ ଆଉ କେବେ କରିବିନି ବାବୁ, କେବେ ଏମିତି ଭୁଲ କରିବିନି କେବେ। ମୁଁ ସତ କହୁଛି ବାବୁ, ଏମିତି ଭୁଲ ମୁଁ କେବେ କରିବିନି, କେବେ ନୁହେଁ, କେବେ କରିବିନି।
ମୋ କଥା ଟିକେ ଶୁଣ, ବାବାଙ୍କ ସହିତ କଥା ହେଇଯିବି ଭାଉଜ, ଭାଉଜ। ବାବା, କାଞ୍ଚନ ଭାଉଜଙ୍କ ବ୍ୟବହାର ଦେଖିବା ଠିକ ନୁହେଁ।
ଆଉ କ'ଣ ମୋ ଡ୍ରଇଂ ରୁମରେ ବସେଇ ଚା କଫି ଅଫର କରିଥାନ୍ତି ନା? ଶୁଣ, ଅଜୁକୁ ଭଲ ପାଇବା ପୂର୍ବରୁ ତୋର ପ୍ରଥମ ଚିନ୍ତା କରିବା ଉଚିତ ଥିଲା। ଅଜୁ ହେଉଛି ମୋ ଘର ଚାକର ବିଜୟ ପ୍ରଧାନ ସାନ ଭାଇ, ଯେ କି ଗୋଟା ଦିନ ମଜୁରୀ ପାଇଁ ମୋ ଦାଣ୍ଡ ଦୁଆର ମୁହଁରେ ସେ ଘଣ୍ଟା ଘଣ୍ଟା ଗୋଡ଼ ଭାଙ୍ଗି ଠିଆ ହୁଏ। ତାରି ଭାଇ ସେ।
ବାବା, ନଈ କେବେ ପଚାରେନି ସମୁଦ୍ର ଆଉ କେତେ ବାଟ। ତାର କେବଳ ଗୋଟାଏ ଲକ୍ଷ୍ୟ, ସେ ସମୁଦ୍ର ସହିତ ମିଶିବ।
ଏ ଯଦି ଜୀବନ ସାରା ଧୋକା ଖାଇ ଖାଇ ମୁଁ ଖାଲି ବଞ୍ଚିଛି ରେ ମା, ଆଉ ତୁ ମତେ ଧୋକା ଦେଲା କି ମୁଁ ଆଉ ଧୋକା ସହିପାରିବିନି। ଧୋକା ଦେ।
ବାବା ଦେଖ, ଅଜୁ ଉପରେ ମୋ ବିଶ୍ୱାସ ଭରସା ଅଛି।
ମୋତି ଲୋକର ବଣ୍ଟି ଉପରେ ବିଶ୍ୱାସ ଭରସା ନଥିଲା। ଥରେ ଅବଳା ବାଟରେ ପାଦ ଦେଲେ ସେ ପାଦ ଆଉ ପଛକୁ ଫେରେନି।
ବାବା,
ଏବେ ସମୟ ଅଛି, ତୁ ଅଜୁଠାରୁ ଦୂରେଇ ଯା।
ନାଇଁ ନାଇଁ ବାବା, ଅଜୁକୁ ମ୍ୟାରେଜ କରିବି ବୋଲି ମୁଁ ନିଷ୍ପତ୍ତି ନେଇ ସାରିଛି।
ମୋ ବନ୍ଧୁକୁ କଥା ଦେଇଛି, ତା ପୁଅ ସହିତ ତୋର ବାହାଘର ହବ, ଏଇଟା ହଉଛି ମୋ ନିଷ୍ପତ୍ତି।
ବାବା, ଅଜୁ ବିନା ମୁଁ ବଞ୍ଚି ପାରିବିନି।
24 ବର୍ଷର ଭଲ ପାଇବାକୁ ତୁ 24 ମିନିଟରେ ଭୁଲିଗଲୁ ନା ମା?
ବାବା,
ଏ କେଇଟା ଦିନର ଭଲ ପାଇବା ଭିତରେ ତୋର ବାପଟାକୁ ବି ଭୁଲିଗଲୁ ପଚାରି।
ବାବା ପ୍ଲିଜ ମୋ କଥା ଟିକେ ଶୁଣ। ବାବା, ବାବା, ବାବା।
ଏ ଶୁଣ, ଅଜୁକୁ ବିବାହ କରିବା ପାଇଁ ଯଦି ତୋର ଶେଷ ନିଷ୍ପତ୍ତି, ଆମ ଦି ଜଣଙ୍କ ଭିତରୁ କାହାକୁ ଜଣକୁ ହେଲେ ମରିବାକୁ ହବ।
ବାବା, ବାବା,
ତାହେଲେ ଭଲ ଭାବରେ ବୁଝେଇ ଦିଅ, ଏ ଘରୁ ପ୍ରଥମେ କାହାର କୋକେଇ ଉଠିବ?
ବାବା,
ତାର ନା ମୋର?
ବାବା, ବାବା, ତମେ ବାବାଙ୍କୁ ବୁଝାଅ ନା, ବାବାଙ୍କୁ ବୁଝାଅ।
ଗୋଟେ ଚାକର ଭାଇକୁ ବାହା ହେବା ପାଇଁ ଜିଦ୍ କଲେ କୋଉ ବାପା ମା ରାଜି ହେବେ ଯେ ସେ ରାଜି ହେଇଯିବେ ବୋଲି ତୁ ଭାବୁଛୁ?
ମାମା, ମାମା, ମୁଁ ସତ କଥା କହୁଛି, ମୁଁ ଅଜୁକୁ ବହୁତ ଭଲ ପାଏ।
ଆଲୋ ମା, ମୋତି ପାଇଁ ତୋ ବାପା ଗୋଟେ ପ୍ରକାର ପାଗଳ ହେଇଯାଇଛନ୍ତି ଲୋ ମା। ତୋର ଏ ଭଲ ପାଇବାକୁ ସେ କେବେ ବି ମାନି ନେଇପାରିବେନି, କେବେ ବି ମାନି ନେଇପାରିବେନି ସେ।
ଠିକ ଅଛି ମାମା, ଅଜୁକୁ ଭୁଲିଯିବା ପୂର୍ବରୁ ମୁଁ ବିଷ ପିଇଦେବି।
କ'ଣ କହିଲୁ? କ'ଣ କହିଲୁ? ମୋ ସାମ୍ନାରେ ତୁ ବିଷ ପିଇଦେବୁ?
ବାବା,
ବିଷ ପିଇଦେବୁ ତୁ? ବିଷ ପିଇ ଆତ୍ମହତ୍ୟା କରିଦେଲେ ଆମ ବାପା ମା ଦିଟାଙ୍କ ଅବସ୍ଥା କ'ଣ ହବ ଥରେ ଚିନ୍ତା କରିଛୁ? ଚିନ୍ତା କରିଛୁ?
ମାମା।
ଏ ମାଇ, ତୁ ଜମା କାନ୍ଦେ ନା। ତୁ କ'ଣ ଜାଣିନୁ ତୋ ଆଖିର ଲୁହ ମୁଁ ଜମା ସହିପାରେନି। ଏ ମାଇ, ମୁଁ ତୋତେ କଥା ଦଉଛି, କୌଣସି ପରେ ତୋ ବାପାଙ୍କୁ ବୁଝାସୁଝା କରି ଅଜୁ ସାଙ୍ଗରେ ତୋ ବାହା ଦେବା ପାଇଁ ମୁଁ ଚେଷ୍ଟା କରୁଛି। ବ୍ୟସ୍ତ ହନା ବ୍ୟସ୍ତ ହନା।
ବାବା, ତମେ ସତ କଥା କହୁଛ ନା?
ସତ କହୁଛି ଲୋ ମା। ଆଜିରେ ବିଜୟ ପାଖକୁ ଯିବି, ତୋ ବାପା କରିଥିବା ଭୁଲ ପାଇଁ ତା ପାଖରେ ମୁଁ କ୍ଷମା ମାଗିବି।
ମାମା,
ଆଉ ଅଜୁ ସାଙ୍ଗରେ ତୋ ବାହାଘରଟା ନା ମୁଁ ପୁରା ଧୁମଧାମରେ କରିବି ଲୋ ମା। ପୁରା ଧୁମଧାମରେ ତୋ ବାହାଘର।
Thank you Baba, thank you so much Baba.